ଚମ୍ପୁଆ ବ୍ଲକ ସରେଇ କେଶରୀକୁଣ୍ଡ ବୈତରଣୀ ନଦୀରେ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଦୁଇ ଜଣ ନାବାଳକଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ନାବାଳକ ହେଲେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଗୁଆଲିର ମନୋହର ପୋଧାରଙ୍କ ପୁଅ ନିତେଶ ପୋଧାର, ବୟସ 16, ଏବଂ ବାରିଆ ଥାନା ଅନ୍ତର୍ଗତ କାଞ୍ଚନ ଡୁମୁରିଆର ମହୁର ମହାନ୍ତଙ୍କ ପୁଅ ପ୍ରୀତମ ମହାନ୍ତ, ବୟସ 16। ନିତେଶ ସ୍ଥାନୀୟ କେରଳ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଥିବାବେଳେ ପ୍ରୀତମ ଚଳିତ ବର୍ଷ ବଡ଼ବିଲ କଳିଙ୍ଗ ହାଇସ୍କୁଲରୁ ମାଟ୍ରିକ ପରୀକ୍ଷା ଦେଇଥିଲେ। ଆଜି ଛୁଟି ଥିବାରୁ ଯୋଜନା କରି ମଧ୍ୟାହ୍ନରେ 8 ଜଣ ସାଙ୍ଗ ସରେଇ କୁଶରୀକୁଣ୍ଡକୁ ଗାଧୋଇବାକୁ ଯାଇଥିଲେ। ନିତେଶ ସ୍ଥାନୀୟ ଅଞ୍ଚଳରେ ମେସ୍ରେ ରହି ପାଠ ପଢୁଥିବା ବେଳେ ପ୍ରୀତମ 2 ଦିନ ତଳେ ମହେଶ୍ୱରପୁର ସ୍ଥିତ ମାମୁଁ ଘରକୁ ବୁଲିବା ପାଇଁ ଆସିଥିଲେ। ପ୍ରୀତମକୁ ତାଙ୍କ ମାମୁଁ ପୁଅ ଭାଇ ମେସ୍ରେ ରହୁଥିବା ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ସାଥିରେ ଡାକି ନେଇଥିଲେ। ଦିନ ପ୍ରାୟ 3 ଘଟିକା ସମୟରେ ଗାଧୋଇବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣ ସାଙ୍ଗ ବୁଡ଼ି ଯାଇଥିଲେ। ସାଙ୍ଗମାନେ ଜଣକୁ ଉଦ୍ଧାର କରିଥିବା ବେଳେ ନିତେଶ ଏବଂ ପ୍ରୀତମ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଉଭୟ ପରିବାର ଏକମାତ୍ର ପୁତ୍ର ହୋଇଥିବା ବେଳେ ପରିବାର ଲୋକଙ୍କ କ୍ରନ୍ଦନରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଡାକ୍ତରଖାନାରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଅନ୍ୟପଟେ ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଦେବକୀ ନାୟକ ଡାକ୍ତରଖାନାରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.